କ୍ୟାମ୍ପେନିଂରେ କମ୍ପୁଛି ପିପିଲି ମଇଦାନ। ଆସନ୍ତାକାଲି ହେଉଛି ପିପିଲି ଉପନିର୍ବାଚନ ପାଇଁ ଶେଷ ପ୍ରଚାର। ତେଣୁ ହାତରେ ଆଉ ଗୋଟିଏ ଦିନ ଥିବାରୁ ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଆଜି ସକାଳ 7ଟାରୁ ଆଉ ବାଇକ୍ ରାଲିକୁ ଅନୁମତି ଦିଆଯାଉ ନାହିଁ। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ମତଦାନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ଉପରେ କଟକଣା ଲଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି।
ପିପିଲି ନିର୍ବାଚନ ପ୍ରଚାର ବର୍ତ୍ତମାନ କମ୍ପୁଛି ଏବଂ ଯଦି ଦେଖିବେ ପିପିଲି ଏନ୍ଏସିର ଯେଉଁ ରହିଛି ୱାର୍ଡ଼ ରହିଛି, 12 ନମ୍ବର ୱାର୍ଡ଼ରେ ଆଜି ବିଜେଡ଼ି ପକ୍ଷରୁ ମାରାଥନ ପ୍ରଚାର କରାଯାଉଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଉଛି। ଏଇ ଯେଉଁ କ୍ୟାମ୍ପେନିଂ କରାଯାଉଛି, ସେଥିରେ ଯଦି ଦେଖିବେ ଯେ କି ଅଛନ୍ତି ଯେଉଁମାନେ ଦାୟିତ୍ୱ ରହିଛନ୍ତି, ରୋମାଞ୍ଚ ରଞ୍ଜନ ଅଛନ୍ତି, ପ୍ରତାପ ବାବୁ ଅଛନ୍ତି, ଯେଉଁମାନେ କି ଡୋର୍ ଟୁ ଡୋର୍ ଯାଉଛନ୍ତି ଏବଂ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ସେମାନେ ପ୍ରଚାର କରୁଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ଦେଖିବେ ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଦେଉଛନ୍ତି, ପୁସିଂ କାର୍ଡ଼ ଦେଉଛନ୍ତି, ବିଜେଡ଼ି ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ ମତ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଚାର, ଯେହେତୁ ଆଉ ପ୍ରଚାର ଆଉ 48 ଘଣ୍ଟା ରହିଛି ଏବଂ ଜୋରଦାର ପ୍ରଚାର ହେଉଛି ବିଜେଡ଼ି ଏନ୍ଏସିରେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ପ୍ରଚାର ରହୁଛି ଆପଣ?
ବହୁତ ବଢ଼ିଆ ରହୁଛି, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ରହୁଛି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ବହୁଳ ମାତ୍ରାରେ ଭୋଟ ଦେବେ ବୋଲିକି କହିଚାଲିଛନ୍ତି।
ଲୋକଙ୍କୁ ଆପଣ ଯେତେବେଳେ ଭେଟୁଛନ୍ତି, କ'ଣ କିଛି ସମସ୍ୟା ଜଣାଉଛନ୍ତି ନା କ'ଣ?
ହଁ, କିଛି ସମସ୍ୟା ରହିଯାଇଛି, ଯେଉଁ ସମସ୍ୟା ଆମକୁ ଜଣାଉଛନ୍ତି ଏବଂ ତାହାକୁ ଆମେ ବହୁତ ଶୀଘ୍ର ତାକୁ ପୂର୍ଣ୍ଣ କରିବୁ। ଯେହେତୁ ଏତେ ବଡ଼ ନିର୍ବାଚନ ମଣ୍ଡଳୀଟି, କେଉଁଠି କାଁ ଭାଁ ତ୍ରୁଟି ଅଛି ଏବଂ ତ୍ରୁଟିଟାକୁ ଆମେ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଛୁ।
ଦେଖୁଥିବେ କେମିତି ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ ମିଶୁଛନ୍ତି, ଲୋକଙ୍କୁ ଦେଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଲୋକଙ୍କ ମାନଙ୍କ ସହିତ ଆଲୋଚନା କରିବା। ରୋମାଞ୍ଚ ବାବୁ ଅଛନ୍ତି, କେମିତି କ'ଣ କ୍ୟାମ୍ପେନିଂ ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, କେମିତି ଗୁରୁତ୍ୱ ଦେଉଛନ୍ତି? କାରଣ ଆଜି ବି ମଧ୍ୟ ଦେଖିବେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ କଂଗ୍ରେସର ବି ଷ୍ଟାର ପ୍ରଚାରମାନେ ଆସୁଛନ୍ତି।
ଆଜ୍ଞା, ଆପଣ ତ ଦେଖିଲେ, ଆଉ ପ୍ରଚାର ମାତ୍ର ଆଉ ଗୋଟେ ଦିନ ବାକି ରହିଲା। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବୁ, ପ୍ରତ୍ୟେକ ଭୋଟର ପାଖେ ଚେଷ୍ଟା କରୁଛୁ। ସବୁ ଆମ ଟିମ୍ ବଢ଼ିଆ ସେ କାମ କରୁଛନ୍ତି, ରେସ୍ପନ୍ସ ବି ଆମକୁ ଭଲ ମିଳୁଛି। ଆଉ ଯେହେତୁ ଆଉ ଗୋଟେ ଦିନ ପ୍ରଚାର ରହିଲା, ତେଣୁ ଆମେ ପ୍ରତ୍ୟେକ ଦିନ ଗୋଟେ ୱାର୍ଡ଼ରେ, ଆମର 4ଟି ୱାର୍ଡ଼କୁ ଆମେ ଡିଭାଇଡ଼ କରିଦେଇଛୁ 3 ଦିନରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ, କାଲି 13 ନମ୍ବର ୱାର୍ଡ଼ରେ ଆମେ ପୁରା ମାସ୍ ରାଲି କରି ପ୍ରତ୍ୟେକ ଘରେ ଯାଇ ପୁସିଂ କାର୍ଡ଼ ନିମନ୍ତ୍ରଣ ତାଙ୍କୁ ଦେଲୁ। 17 ତାରିଖ ଯାଇ ତାଙ୍କର ଯେଉଁ ପୁଅଟି ଠିଆ ହେଇଛି, ତାକୁ କେମିତି ବିପୁଳ ପରିମାଣରେ ଭୋଟରେ ଜିତେଇବେ, ତା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ। ଆଜି 12 ନମ୍ବର ୱାର୍ଡ଼ରେ ଚାଲିଛି, ଆଉ ଆସନ୍ତାକାଲି 15, 16 ନମ୍ବର ୱାର୍ଡ଼ରେ ଏହି ସମାନ କାର୍ଯ୍ୟକ୍ରମ କରାଯିବ।
ଆଉ ଗୋଟେ କଥା ହେଉଛି ଯେ ଅନ୍ୟ ଦଳ ମଧ୍ୟ କରୁଛନ୍ତି, ଆପଣ ଦେଖୁଛନ୍ତି ବିଭିନ୍ନ ୱାର୍ଡ଼ର ସମସ୍ୟା କଥା ଲୋକମାନେ କହୁଛନ୍ତି କି?
କିଛି ନାହିଁ ଆଜ୍ଞା, ଆପଣ ବୁଲୁଛନ୍ତି, ଆପଣ ଜାଣିପାରୁଥିବେ ଯେ ଲୋକମାନଙ୍କ ରେସ୍ପନ୍ସ କେମିତି ଅଛି। ଆଜି ଆମେ ଆସିଥିଲୁ, ମା ମାନଙ୍କର ଯେଉଁ ଆତ୍ମୀୟତା ଯେ ନବୀନ ପଟ୍ଟନାୟକ ଲାଗି ଆମେ କମ୍ ସେ କମ୍ ଘଣ୍ଟେ ବି ଟାଇମ୍ ଦେବୁ। ନବୀନ ପଟ୍ଟନାୟକ ଆମ ପାଇଁ ଏତେ କାମ କରୁଛନ୍ତି, ତେଣୁ ଏସ୍ଏଚ୍ଜି ଗ୍ରୁପ୍ର ମା ମାନେ ସ୍ୱଇଚ୍ଛାରେ ବାହାରି ଆସିଛନ୍ତି ପ୍ରଚାର କରିବା ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ ପିପିଲିବାସୀଙ୍କୁ। ଆଉ ତାର ପ୍ରତିଫଳନ ଆପଣ 17 ତାରିଖ କିମ୍ବା 2 ତାରିଖ ଦିନ ଦେଖିପାରିବେ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନେତା କର୍ମୀ, ସେମାନେ କହୁଛନ୍ତି ପ୍ରଚାର ହେଉଛନ୍ତି। ପ୍ରଚାରରେ ମଧ୍ୟ ଦେଖୁଥିବେ ମହିଳାମାନେ ସାମିଲ ହୋଇଛନ୍ତି, ପୁରୁଷମାନେ ସାମିଲ ହୋଇଛନ୍ତି ଏବଂ ତାଙ୍କ ଗାଁର, ତାଙ୍କ ୱାର୍ଡ଼ର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ଅବଗତ କରାଉଛନ୍ତି ଏବଂ ଯେଉଁ ନେତା ଆସିଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି ଏବଂ ସମସ୍ତେ ଯେଉଁଭଳିଆ ଭାବରେ ପ୍ରଭାବିତ କରୁଛନ୍ତି ଭୋଟରମାନଙ୍କୁ, କାରଣ ଆଉ ସମୟ ଗୋଟେ ଦିନ ରହିଛି, ପ୍ରଚାର ମାଧ୍ୟମରେ କେମିତି ଭୋଟରଙ୍କୁ ପ୍ରଭାବିତ କରିବେ ଏବଂ ତାଙ୍କ ଦଳ ସପକ୍ଷରେ ଭୋଟ ଯିବ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ଏନ୍ଏସିର ବିଭିନ୍ନ ୱାର୍ଡ଼ରେ ଜୋରଦାର ପ୍ରଚାର କରାଯାଉଛି। କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।